ମହୋତ୍ସବ ବିଷୟରେ କିଛି କ'ଣ କହିବ? ଠାକୁରଙ୍କର କ'ଣ କେମିତି ହେଉଛି?
ଠାକୁରଙ୍କ କହିବି ତପୁ ପାଇଁ ଗୋଟେ ଭଲ ଝିଅଟେ।
ତତେ ମିଳୁ ଶଳା, ତୋର ଆଉ ଗୋଟେ ପୁଅଟେ ହଉ ଶଳା।
ଭାତ ଖାଇବୁ ନା ଆଉ? ଆଉ ଘରକୁ ଯା, ମା ପାଖକୁ ଯା। ଆଉ ମା କାଇଁ? ମା ବାନ୍ତି ହେଇଯିବ, ପାଣି ପିଇଦେ, ପାଣି ପିଇ, ବାନ୍ତି ହେଇଯିବ।
ବିଷୟରେ କିଛି କହ, କ'ଣ କହିବାକୁ ଚାହୁଁଛୁ ଯାହାହେଲେ?
ରାସ୍ତା କରିକି ରହିଲେ ଗଙ୍ଗାକୁ ଗୋଟେ ଭଲ ଝିଅଟେ ମିଳିବ, ସୁନ୍ଦର ପିଲାଟେ। ତେଣୁକରି ସେଥିପାଇଁ ସେ ଗଙ୍ଗା ଏଇଠି ଦେଖନ୍ତୁ, ଦିଟା ଦୀପ ଜାଳିଛି ସେ।
ଜୟ ଶ୍ରୀ ମହାରାନୀ କି ଜୟ।
ଏଇପଟେ ଲାଇଟ୍ ପଟୁ ଆସ।
କିଶୋରୀ ମା କି ଜୟ, ଲାଡଲି କି ଜୟ।
ତମେ କ'ଣ କହିବା, ମାନେ ଜାଗର ମହୋତ୍ସବଟା
ଶ୍ରୀ ରାଧା ରାଧେଶ୍ୱରୀ କି ଜୟ।
ରାଧା ମାନେ ଜାଗର ପାଇଁ କ'ଣ କହିବୁ? ଆରେ କହୁନୁ, ଜାଗର କୋଉଥିପାଇଁ ପାଳନ କରାଯାଏ, କ'ଣ କେମିତି ଜାଗର କୋଉଥିପାଇଁ ପାଳନ କରାଯାଏ? ମିଲୁ। ନୂଆ ବ୍ଲଗ ସ୍ୱାଗତ କରୁଛୁ। ଏବେ ବ୍ଲଗ୍ସ ହେଲା ତପ ପାଣ୍ଡି। ତ ଜାଗର ମହୋତ୍ସବ କିଛି, ଜାଗର ମହୋତ୍ସବ କିଛି ବାର୍ତ୍ତାଳାପ ଆମେ ଦେଖିବା, ଗହଳି ହେଇଥିବ, ଚାଲନ୍ତୁ ଦେଖିବା।
ଆଜି ଜାଗର ହେଉଛି, ଜାଗର ମହୋତ୍ସବ ଚାଲିଛି। ସହିତ ମୁଁ ଏବେ ଯାଇଥିଲି ଉପରକୁ, କାରଣ କ'ଣ କି ଜାଗର ମହୋତ୍ସବ ହେବ, ଯେଉଁ ମହାଦୀପ ଉଠିବ, ମହାଦୀପ ଉଠିବ, ଆମର ଟିକେ ବାଣ ଫାଷ୍ଟ ଲାଗେ। ତ ମୁଁ ସେଥିପାଇଁ ଯାଇଥିଲି, ବାଣ ଲଗେଇକି ଆସିଲି। ତାପରେ ଏବେ ଆମର ମହାଦୀପ ଉଠିବ, କିଛି ସମୟ ପୂର୍ବରୁ ଠାକୁରଙ୍କୁ ବୁଲା ହେବ ଆମ ବେଢ଼ାରେ। ତାପରେ ମହାଦୀପ ଉଠିବ। ଆଉ ମହାଦୀପ ଉଠିଲା ପରେ ତାପରେ ଆମ ବହୁତ ଲୋକର ସଂଖ୍ୟା ଅଛନ୍ତି, ଆମର ଭୋଜି ଭାତର ଆୟୋଜନ ବି ଅଛି, ସମସ୍ତେ ପ୍ରସାଦ ସେବନ ପାଇକି ଯିବେ। ଜାଗର ମହୋତ୍ସବ ଏମିତି ଆମ ଗାଁରେ ଯିଏ ଯୁଆଡ଼େ ବି ଥାଉ, ସବୁ ଜାଗର ମହୋତ୍ସବ ହେଲା ମାନେ ସମସ୍ତେ ଆସିକି ଗାଁରେ ପହଞ୍ଚିଯିବେ। ଏଇ ହେଉଛି ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ, ଠିକ୍ ଅଛି।
ଓଲଟା କ'ଣ କରୁଛୁ? ଏପଟୁ କରେ।
କ'ଣ ଓଲଟା କଲି ଦୀପଟା?
ତ ଆମର ଜାଗର ମହୋତ୍ସବ ଆଜି ଚାଲିଛି। ଦୀପକ, ଗଙ୍ଗା, ଅରବ, ଶକ୍ତିପ୍ରସାଦ ମହାପାତ୍ର, ମୁଁ। ତ ଜାଗର ମହୋତ୍ସବର ମତଲବ କ'ଣ, ମାନେ ତା ମାନେ?
ଆଉଥରେ, ଆଉଥରେ ରିଭାଇଜ କର। ହେଇତ ହେଇତ ହଉ।
ତ ଜାଗର ମହୋତ୍ସବରେ ଶକ୍ତି ଆଜି ଦୀପ ଜାଳୁଛି। ଦୀପକ ତା ସହଯୋଗୀ, ବବୁଲୁ ବି ତା ସହଯୋଗୀ, ଗୁନାଇ ବି ଆସିଛନ୍ତି। ତାରେ ଆମର ଆଉ କିଏ?
ଟିକେ ବ୍ଲକ ଆଡ଼େ ଟିକେ ବୁଲେଇ।
ତ ପପୁ ନୈନା ବି ଆସିଛି ଜାଗର ମହୋତ୍ସବ। ଭାଇନା, ତୁ କ'ଣ କହିବୁ? କ'ଣ କହିବୁ ଭାଇନା?
ମଙ୍ଗଳି।
ତା ପଛରେ ମିଲୁ। ଆଉ ମିଲୁ, କ'ଣ କହିବୁ ବ୍ଲଗ୍ସକୁ? ବିଭୁ ନାୟନା ବି ଆସିଲେ, ଶୀତ ଆସିଲେ ବି। ବ୍ଲଗ୍ସ କ'ଣ କିଛି କହିବ?
ମମତା ଝିଅ ଆଇଲେ।
ବ୍ରହ୍ମା ବରମ, ତାର ଜିତୁ ଭାଇ, ଚିକୁ, ଆଉ କିଏ କିଏ ରହିଲେ? ଆଉ କିଏ ସବୁ? ତ ଜାଗର ମହୋତ୍ସବର କିଛି କ'ଣ, ମାନେ ଜାଗର ମହୋତ୍ସବ କ'ଣ ପାଇଁ ପାଳନ କରାଯାଏ?
ପାସ୍ କରିଦେଲି ବବୁଲ ବାବୁ।
ପାସ୍ କରିଦେଲୁ, ଖେଳ ଚାଲିଛି ନା। ବ୍ଲଗ୍ସରେ କ'ଣ କେମିତି କଣ ଜାଗର ମହୋତ୍ସବର କ'ଣ କିଛି ତାତ୍ପର୍ଯ୍ୟ କ'ଣ, ଜାଗର କୋଉଥିପାଇଁ ହେଉଛି, କ'ଣ ପାଇଁ ହେଉଛି?
ଆମର ମହାଦେବଙ୍କର ସେଦିନ ବାହାଘର, ମହାଦେବଙ୍କର ସେଦିନ ବାହାଘର।
ତ ବାହାରେ
ବହୁତ ଗହଳି ଅଛି, ତ ଶୁଭୁନି, ପଛରେ କଥା ହବା କେତେବେଳେ ଆଉ।
ତ କଷି କଷି ବି ଆସିଛି। ତ ଜାଗର ମହୋତ୍ସବ ବିଷୟରେ କିଛି କ'ଣ କହିବ? ଠାକୁରଙ୍କର କ'ଣ କେମିତି ହେଉଛି?
ଠାକୁରଙ୍କ କହିବି ତପୁ ପାଇଁ ଗୋଟେ ଭଲ ଝିଅଟେ।
ତତେ ମିଳୁ ଶଳା, ତୋର ଆଉ ଗୋଟେ ପୁଅଟେ ହଉ ଶଳା। ବିଷୟରେ କିଛି କହ, କ'ଣ କହିବାକୁ ଚାହୁଁଛୁ ଯାହାହେଲେ?
ରାସ୍ତା କରିକି ରହିଲେ ଗଙ୍ଗାକୁ ଗୋଟେ ଭଲ ଝିଅଟେ ମିଳିବ, ସୁନ୍ଦର ପିଲାଟେ। ତେଣୁକରି ସେଥିପାଇଁ ସେ ଗଙ୍ଗା ଏଇଠି ଦେଖନ୍ତୁ, ଦିଟା ଦୀପ ଜାଳିଛି ସେ, ଗୋଟେ ତା ସ୍ତ୍ରୀ ପାଇଁ କମିଂ ସୁନ୍।
କମିଂ ସୁନ୍।
ଆଉ ଗୋଟେ ତା ପାଇଁ ବର୍ତ୍ତମାନ ଏବେ ଜାଳିଛି।
ଜାଗର ମହୋତ୍ସବ।
ସେ ପୁରା ନିର୍ଜଳ ଉପାସ ଅଛି, ପାଣି ଠୋପେ ବି ଟିକେ ଇଏ ପିଉନି ବ୍ଲଗର, ବୁଝିପାରିଲେ? ଏମିତି ସବୁ କଥା ଆଉ।
ତ ଜାଗର ମହୋତ୍ସବ ପାଇଁ ଦୀପ ମନ୍ଦିର ଉପରୁ ଉଠିବା ପାଇଁ ଲେସନ ପଡ଼ିଯାଇଛି ଏବେ। ଏବେ ସୀତା, ଏଇ ଜାଗର ମହୋତ୍ସବ ଭିତରେ କ'ଣ କିଛି କହିବ? ମୁଁ ଠିଆ ହେଇ ପଡ଼େ। ଏ ହବନି ଆଉ, ବସିଲେ।
ରାଧା ରାନୀ କି ଜୟ, ଶ୍ରୀ ମହାରାନୀ କି ଜୟ।
ଏଇପଟେ ଲାଇଟ୍ ପଟୁ ଆସ।
କିଶୋରୀ ମା କି ଜୟ, ଲାଡଲି କି ଜୟ।
ତମେ କ'ଣ କହିବା, ମାନେ ଜାଗର ମହୋତ୍ସବଟା
ଶ୍ରୀ ରାଧା ରାଧେଶ୍ୱରୀ କି ଜୟ।
ରାଧା ମାନେ ଜାଗର ମହୋତ୍ସବଟା, ଆରେ ତୁ ବାବା ନା, ଜାଗର ପାଇଁ କ'ଣ କହିବୁ? ଆରେ କହୁନୁ, ଜାଗର କୋଉଥିପାଇଁ ପାଳନ କରାଯାଏ, କ'ଣ କେମିତି ଜାଗର କୋଉଥିପାଇଁ ପାଳନ କରାଯାଏ? ମିଲୁ।
ଜାଗର କ'ଣ କେମିତି, ଜାଗର ବିଷୟରେ କିଛି?
ମୁଁ ଜାଣିନି ଜାଗର ସବୁ।
ହଁ?
କହିପାରିବିନି।
ଯଜ୍ଞ କୁଣ୍ଡ ଜାଗର ପାଇଁ ମହାଦେବଙ୍କର ଜାଗର କୁଣ୍ଡ ଚାଲିଛି ଏବେ। ଭାଇନା ବସିଛନ୍ତି, ଗୁଲୁ ଭାଇନା। ବ୍ରହ୍ମା, ବ୍ରହ୍ମା ଝିଅ, ବ୍ରହ୍ମାକୁ, ବ୍ରହ୍ମା ଝିଅ। ବ୍ରହ୍ମା ଏଇଠି ହାଇ କରେ। ତୋ ଝିଅ ୟୁଟ୍ୟୁବ ବାହାରିବ ଏଠିକା। ତୋ ଝିଅ ୟୁଟ୍ୟୁବ ଆସିବ ଏଇଠି ପୁରା। ଦେଖନ୍ତୁ, ଜାଗର ମହୋତ୍ସବକୁ ବ୍ରହ୍ମା ଆଉ ତା ଝିଅ ଆସିଛି ଆମ ଗୁଲୁ। ଗୁଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଆଉ ତୋ ବାବା, ବାବା ବ୍ରହ୍ମା କ'ଣ ଜାଗର ବିଷୟରେ କ'ଣ କହିବୁ? ଝିଅ, ତୋ ବାବାକୁ କହିଲୁ, କ'ଣ କହିବ? କିଏ? ହଁ, ନାଇଁ ନାଇଁ, ପପନି ଗଲା ବୋଉ ଦେଖିବାକୁ ନା। କୁଣ୍ଡରେ ଏବେ ଯଜ୍ଞ ଚାଲିଛି, ଆହୁତି ହେଇଛି। ତ ମହାଦେବ ଉଠିବାର ଟାଇମ୍ ତ ଆହୁରି ଅଧଘଣ୍ଟେ ଘଣ୍ଟାଟେ ଅଛି। ପିଲାମାନେ ସବୁ ଠିଆ ହେଇଗଲେଣି ମନ୍ଦିର ଚାରିପଟ ପରିକ୍ରମଣ କରିବା ପାଇଁ। କହେ ନା ଜାଗର ଯାତ୍ରା, ଏ ଭାଇ, ଜାଗର ଯାତ୍ରା ପାଇଁ କ'ଣ କିଛି କହିବାକୁ ଚାହୁଁଛନ୍ତି? ଏପଟେ ଏପଟେ ଗୋପେଇ ଆମର ଆସିଛି ଜାଗର ପାଇଁ। ଆମର ଗୋପେଇ କ'ଣ କିଛି କ'ଣ କ'ଣ କହିବାକୁ ଚାହୁଁଛନ୍ତି? ହେଲା ଏମିତି ବାବା ଏଇନା ତାର ସମସ୍ତେ ଦେଖା ହବ ନା ତୁ ଜାଗର ତ ଏ ଭାଇ, ତାକୁ ଏପଟେ ସିଲା ହାଇ କରିବ। ଆରେ ଭାଇ,
ଚଢି ଯାଉନୁ ତୁ, ୟା ଉପରେ ଚଢି ଯା।
ଆରେ ଭାଇ, ଇଆଡ଼େ ଆସେ, ଇଆଡ଼େ ହାଇ କରେ। ହଁ, ହାଇ। ଆରେ ଆଉ ଥରେ ହାତ ହେଲା। ଏବେ ଋଷି ଆସିଛି ଏବେ ଜାଗର ଯାତ୍ରା ପାଇଁ। କ'ଣ ଜାଗର ଯାତ୍ରା ବିଷୟରେ କିଛି କ'ଣ କହିବ? ଜାଗର ଯାତ୍ରା ବିଷୟରେ କ'ଣ କହିବ? ହଁ, ରେଡ଼ି। ଆଉ ଉପରକୁ ଯିବେ। କଣ ତମେ ଉପରକୁ କ'ଣ ପାଇଁ ଯାଇଥିଲ?
ଆମର
ଗୋଟେ ଭାଇନା।
ଇଆଡ଼ିକା।
ଇଆ କୋଉଠି? ଇଆଡ଼ି ଇଆଡ଼ି ବାଇଟ୍ ଦବ ଭାଇ। ହଁ, ତ ଭାଇ, କ'ଣ କେମିତି ଆମର ଉପରକୁ ତମେ ଯାଇଥିଲ, କୋଉଥିପାଇଁ, କ'ଣ ପାଇଁ?
ଆମର ଜାଗର ଶିବରାତ୍ରି। ଆମ ଗାଁରେ ଏକ ଅଷ୍ଟପ୍ରହରୀ ବି।
ଟିକେ ଜୋର କହିବ।
ଶୁଭୁନି କି? ଆରମ୍ଭ କରିଦେଇଛୁ।
ହଁ, ଆରମ୍ଭ କଲି ତ। ହଉ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବର୍ତ୍ତମାନ ଆମ ଗାଁରେ ଏବେ
ଆଡ଼େ କାଇଁ କରିନି।
ପାମ୍ପଡ଼ ପାମ୍ପଡ଼।
ଖେଞ୍ଚିଲେ ପତାକା ଲାଗିଯିବନି?
ପତାକା ଲାଗିବନି, ସେ ଗୁଲୁଆନାର ସବୁ ଶେଷ।
ଜାଗର ବିଷୟରେ କହ।
ଜୟ ଜଗନ୍ନାଥ ପ୍ରଭୁ। ଆଜି
ଦୀପ ଆଉ ଟିକେ ଟିକେ ଦୀପ ଦୀପ।
ଓମ୍ ନମଃ ଶିବାୟ।
ଦୀପ ଆଉ ଟିକେ ତା ସାଇଡ୍।
କହିବାକୁ ଚାହୁଁଛି, ତେଣୁକରି ମୋତେ ଧନ୍ୟବାଦ। ମୋତେ ଭାଇ କିଛି କହିବାକୁ କହିଛନ୍ତି। ତେଣୁ ଆଜି ପବିତ୍ର ଜାଗର ଦିବସରେ ଆଜି ମହାଦୀପ ଉଠିଛି 9:30 ବାଜେ।
ରହିଯା, ମହାଦେବ ଦେଖେଇଦେବା।
ଦେଖେଇଦିଅ। ସବୁ ଭକ୍ତମାନେ ବହୁତ ଖୁସି।
ତାପରେ?
ସବୁ ଭକ୍ତମାନେ ବହୁତ ଖୁସି। ତେଣୁକରି ତାପରେ ଦୀପ ଚାଳନା ହବ।
ଜାଗର, ମୁଁ ଗୋଟେ ବସିଛି ଜାଗର ମହୋତ୍ସବରେ। ଦୀପକର ମନସ୍କାମନା କ'ଣ ଅଛି?
ଦୀପର ମନସ୍କାମନା ଅଛି, ସିଏ ଗୋଟେ ଆମର ଟୋକି ପଟେଇବେ। ତେଣୁକରି ଏତିକି ମୁଁ କହିବି।
ଆଉ ଗଙ୍ଗାର?
ଗଙ୍ଗାର ମହୋତ୍ସବ ହେଉଛି, ସିଏ ଖାଲି ଭଲାଣ୍ଡି ଭଲାଣ୍ଡି କରିବ।
ଆଉ ମୋର?
ତୋର ହଉଛି ପ୍ରେମଲୀଳା କରିବ।
ଆଉ ତୋର?
ମୋର ହଉଛି ଖାଲି କହେ।
ତପୁର କଣ?
ହ୍ୟାଲୋ ଗାଇସ୍, ଆଜି ନୂଆ ବ୍ଲଗ, ନୂଆ ବ୍ଲଗ ହେଲା ଜାଗର ମହୋତ୍ସବ ବିଷୟରେ ଆପଣ ଜାଣିବେ। ତ ମହାଦେବଙ୍କର ଆଜି କୁହନ୍ତି ଯେ ମା ପାର୍ବତୀଙ୍କ ସହ ଆଜି, ମା ପାର୍ବତୀଙ୍କ ସହ ଆଜି ବିବାହ ବନ୍ଧନ ସେ ବାନ୍ଧି ହୋଇଛନ୍ତି। ଆଜିର ଏଇ ଦିନଟାକୁ ଆମେ ଜାଗର ମହୋତ୍ସବରେ ପାଳନ କରୁଛୁ। ତ ଆପଣମାନେ ଦେଖିପାରୁଥିବେ ମହାଦେବ ଉଠି ସାରିଲେଣି। ତ ଆମେ ଆପଣମାନଙ୍କୁ ଦେଖେଇ ପାରୁଛୁ ଆମ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ଆମେ ଆସିଛୁ।
ଏକତ୍ରିତ ହେଇଛୁ।
ମୋ ସାଙ୍ଗ ବନ୍ଧୁ ବର୍ଗ ଯେମିତି ଦୀପକ, ଆମ ଭାଇ ଆଉ ଆମ ସାଙ୍ଗ ମହାଦେବ।
ନାହିଁ, ପ୍ଲିଜ।
ଜାଗର ଯାତ୍ରା ଏଥିରେ କ'ଣ କିଛି କହିବାକୁ ଚାହୁଁଛୁ? ଠାକୁରଙ୍କର କ'ଣ ଜାଗର?
ମନ୍ଦିରରେ ଆଜି ମହାଦୀପ ଉଠୁଛନ୍ତି ଆଉ ଭାରି ଖୁସି ଲାଗୁଛି। ଲୋକମାନେ ସ୍ନେହରେ ଆସିଛନ୍ତି ଠାକୁରମାନଙ୍କ ପାଖକୁ ଭକ୍ତି କରିବାକୁ। କେତେ ଲୋକ, ଖୁସି ଲାଗୁଛି ଦେଖିକି। ଧନ୍ୟବାଦ।
ଆଉ ତ ଜାଗର ମହୋତ୍ସବଟା କ'ଣ କୋଉଥିପାଇଁ ପାଳନ କରାଯାଏ?
ଜାଗର ଆମର ଶିବ ବିବାହ କୁହନ୍ତି ଆକୁ, ଆଉ ମହାଦୀପ କୁହନ୍ତି ଉଜାଗର।
ମହାଦୀପ ଏବେ ଲାଗିଛି ଉପରେ। ହଁ, ଆଜି ଆମର ଶିବରାତ୍ରି ବିଷୟରେ କ'ଣ କହିବାକୁ ଚାହୁଁଛ?
ଦେଖୁଛନ୍ତି ଆପଣମାନେ କେମିତି ଭିଡ଼ ଚାଲିଛି ଆମର ଦିନିଆରୀ ଗ୍ରାମ ପଞ୍ଚାୟତ।
ଏଠି କ'ଣ ପ୍ରଶାସନ କ'ଣ କ'ଣ ଅଛି?
ଆଉ ନୀଳକଣ୍ଠପୁର ଆଉ ଦିନିଆରୀ ଅଧିବାସୀ ଲୋକମାନେ ସବୁ ଆସିକି ଏଠି ସହଯୋଗ କରୁଛନ୍ତି। ବା ସବୁ ଖାଇବା ଫାଇବା ଚାଲିଛି। ଖାଇଲା ପରେ ଆମେ ଯିବୁ ଯାତ୍ରାକୁ ଦେଖିବାକୁ। ଆଉ କ'ଣ କହୁଛନ୍ତି?
କ'ଣ କହିବୁ?
ଭାତ ଖାଇବୁ ନା ଆଉ? ଆଉ ଘରକୁ ଯା, ମା ପାଖକୁ ଯା। ଆଉ ମା କାଇଁ? ମା ବାନ୍ତି ହେଇଯିବ, ପାଣି ପିଇଦେ, ପାଣି ପିଇ, ବାନ୍ତି ହେଇଯିବ, ପାଣି ପିଇଦେ।
ଆରେ ତୁ ରୁଷିଆର ସାନ ପୁଅ ରେଡି ବାପା।
ରହ, ବାନ୍ତି କରିଦେଉଛି।
ନାକରେ ବସିଗଲା।
ଓଇ, କ'ଣ କହିବୁ?
ପୁଅ ହବନି, ପୁଅ ଟ୍ରେନିଂ ଦଉଛୁ ଆମେ। ଆରେ କ'ଣ କରୁଛୁ?
ଆମ ନୀଳକଣ୍ଠବାସୀରେ ମୁଁ ଆସିକି ଭୋଜି ଖାଉଛି ମନ୍ଦିରରେ, ତେଣୁକରି ତମକୁ ମୋତେ
ରୁଷିଆ ନା ଫୁସିଆ?
ଏ ଦେଖ ତବୁ। ଖଟେଇ ଖଟେଇ ଖଟେଇ।
ଓମ୍ ସଡୁ।